ଦିଲ୍ଲୀ ଘଟଣା ପରେ ଓଡ଼ିଶାରେ ହାଇ ଆଲର୍ଟ ଜାରି। ସମସ୍ତ ସ୍ଥାନରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। କଟକ ବାଲିଯାତ୍ରାରେ ହଜାର ହଜାର ଦର୍ଶକଙ୍କ ସମାଗମକୁ ନଜରରେ ରଖି ପୋଲିସ ଡିଜି ନିଜେ କଟକରେ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିଛନ୍ତି। ପୁରୀ ଭଳି ଧାର୍ମିକ ସ୍ଥାନରେ ପ୍ରତିଦିନ ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ହୋଇଥାଏ। ଏଠାରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ନୂଆପଡ଼ା ନିର୍ବାଚନ ପାଇଁ ଛତିଶଗଡ଼ର ସୀମାକୁ ସିଲ୍ କରାଯାଇଛି। ଏ ସମ୍ପର୍କରେ ଆଇନ ଶୃଙ୍ଖଳା ନିର୍ଦ୍ଦେଶକ ସଞ୍ଜୟ କୁମାରଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ମୋ ସହଯୋଗୀ ନୀରଦ ପଟ୍ଟନାୟକ।
ଓଡ଼ିଶାରେ ହାଇ ଆଲର୍ଟ ଜାରି କରିଛି ପୁରା ଟୋଟାଲ ପୋଲିସ ଏବଂ କିଭଳି ଭାବରେ ରହିଛି ହାଇ ଆଲର୍ଟ, ଏ ସମ୍ପର୍କରେ ଆମେ ପଚାରି ବୁଝିବା। ଆମ ସହିତ ରହିଛନ୍ତି ଲ ଆଣ୍ଡ ଅର୍ଡରର ADG Sanjay Kumar sir. ବର୍ତ୍ତମାନ ଓଡ଼ିଶାରେ କିଭଳି ଭାବରେ ଦେଖାଯାଉଛି, କିଭଳି ଭାବରେ ହାଇ ଆଲର୍ଟ କରାଯାଇଛି?
ଓଡ଼ିଶା ପୁଲିସ ସବୁବେଳେ ଆମର ଆଲର୍ଟରେ ଥାଆନ୍ତି। ଆମର ଏଠି ଭାଇଟାଲ ଇନଷ୍ଟଲେସନ୍ ଅଛି, ରିଲିଜିୟସ୍ ପ୍ଲେସେସ୍ ଅଛି, ଭୁବନେଶ୍ୱର ଇଟସେଲ୍ଫ ହେଡ଼କ୍ୱାର୍ଟର ଅଛି, କଟକର ଆମର ହାଇକୋର୍ଟ ଅଛି, ଆମର ପୋଲିସ ହେଡ଼କ୍ୱାର୍ଟର ଅଛି। ସେଥିପାଇଁ ପୋଲିସର ଯେ ସୁରକ୍ଷା ବ୍ୟବସ୍ଥା ଅଛି ସବୁବେଳେ ଚାଲିଥାଏ। ଅନଫର୍ଚୁନେଟ୍ ଇନସିଡେଣ୍ଟ ଯେ ଗତକାଲି ସନ୍ଧ୍ୟାବେଳେ ଦେଖାଗଲା ଦିଲ୍ଲୀରେ, ତାକୁ ଦେଖିକେ ଆମର ସିକ୍ୟୁରିଟିର ଗୋଟେ ରିଭ୍ୟୁ କରାଗଲା ଗତ ରାତିରେ ହିଁ। ଡିଜି ସାହେବ ବି ସିନିୟର ଅଫିସର ସାଙ୍ଗେ ସାଙ୍ଗେ ମିଟିଂ କଲେ ଆଉ ଆମେ ସବୁ ଏସ୍ପିକୁ, ଡିସିପି ମାନଙ୍କୁ, ରେଲୱେକୁ, କୋଷ୍ଟାଲ ସିକ୍ୟୁରିଟିକୁ ଆଲର୍ଟ ଗୋଟେ କରିଛୁ, ସୋ that କି ଆଲର୍ଟନେସ୍ର ଲେଭେଲ୍ ବଢ଼ାଇ ଦିଆଯାଇଛି। ଏକ୍ସଟ୍ରା ପୋଲିସ ଫୋର୍ସର ଯାହା ଯାହା ଦରକାର ଥିଲା ସେଟା ଦେଇ ଦିଆହେଇଛି। ପାଇଁ ଆମର କୌଣସି ଠିକ୍ ଟେରରିଷ୍ଟ ଇଣ୍ଟେଲିଜେନ୍ସ କିଛି ଆମର ନାହିଁ, କୌଣସି ସ୍ପେସିଫିକ୍ କିଛି ନାହିଁ। ତଥାପି ଆମେ ଆଲର୍ଟ ହେଇକି ଅଛୁ କି ଯଦି କୌଣସି ଏଣ୍ଟି ସୋସିଆଲ କିମ୍ବା ଏଣ୍ଟି ନ୍ୟାସନାଲ କୌଣସି କିଛି ଅଘଟନ କରିବାକୁ ଚେଷ୍ଟା କରିବେ, ପୂର୍ବ ଖବର, ସଠିକ୍ ଖବର ଆମେ ପାଇବୁ, ରିପେଲ୍ କରିବୁ ଆଉ ନ୍ୟୁଟ୍ରାଲାଇଜ୍।
ସାର୍, ବର୍ତ୍ତମାନ ବାଲିଯାତ୍ରା ଚାଲିଛି, କୁ ଦେଖିକି କିଛି ଯାଇଛି କି ଏସବୁ ଘଟଣା ଦେଖିବା ପରେ?
ଆମର ସିପି ଭୁବନେଶ୍ୱର ତାଙ୍କର ଯେ ଷ୍ଟାଫ୍ ଅଛନ୍ତି, ଡିସିପି ଆଣ୍ଡ ଅଦର ଅଫିସର ସାଙ୍ଗରେ ତାକୁ ରିଭ୍ୟୁ ଅଲରେଡ଼ି କରିସାରିଛନ୍ତି। ବାଲିଯାତ୍ରାରେ ବହୁତ ଖୁସିର ଗୋଟେ ପର୍ବ, ଗୋଟେ ତ୍ୟୋହାର ଗୋଟେ ଏଟା ହୁଏ, କିଛି ନାହିଁ। ସିକ୍ୟୁରିଟି ଲେୟର ନିଶ୍ଚିତ ରୂପରେ ବଢ଼େଇ ଦିଆହେଇଛି। ଜେନେରାଲ ଜାଗାରେ ପ୍ୟାନିକ୍ ହେବାର ନାହିଁ, ରୁମର ଉପରେ ବିଶ୍ୱାସ କରିବାର ନାହିଁ, ଜମା ଧ୍ୟାନ କୌଣସି ମିସ୍ ଇନଫର୍ମେସନ୍ ଯେ ଏଆଇ ଜେନେରେଟର ଗୁଡ଼ା ଯେ ହୁଏ ତାକୁ ଆପଣ ବିଶ୍ୱାସ କରନ୍ତୁ ନାହିଁ। ଯଦି କୌଣସି ଜିନିଷ ଆପଣଙ୍କୁ ଭେରିଫାଇ କରିବାର ଅଛି, ଓଡ଼ିଶା ପୁଲିସର ଆମର ସୋସିଆଲ ମିଡ଼ିଆ ହ୍ୟାଣ୍ଡଲ ଅଛି, ସେଠି ଆପଣ ଦେଖିପାରନ୍ତି। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ବି କେତେଟା ଆମର ହ୍ୟାଣ୍ଡଲ ଅଛି, ସେଠି ଆପଣ ସଠିକ୍ ଖବର ଆପଣ ପାଇପାରିବେ। ବଟ୍ ଓଡ଼ିଶାର ରାଜ୍ୟବାସୀକୁ ମୁଁ ପ୍ରତିଶ୍ରୁତି ଦେବାକୁ ଚାହୁଁ କି କୌଣସି ଜାଗାରେ ପ୍ୟାନିକ୍ ହେବାର ନାହିଁ, you are in safe.
ବ୍ୟବସ୍ଥା କ'ଣ କରିବା? କାରଣ ଧାର୍ମିକ ସ୍ଥଳ, ପ୍ରତିଦିନ ଲକ୍ଷ ଲକ୍ଷ ଲୋକ ସେଠିକି ଯାଉଛନ୍ତି।
ସବୁ ଜାଗାରେ ଆମର ସିକ୍ୟୁରିଟିର ପୁରା ଟାଇଟେନ୍ କରାହେଇଛି, ନଜରରେ ଅଛନ୍ତି। Security agencies are on their job. କୌଣସି ଚିନ୍ତା କରିବାର ବ୍ୟବସ୍ଥା ଆପଣ କରନ୍ତୁ ନାହିଁ, କୌଣସି ମନରେ ଅଘଟନ ହେବାକୁ ଦିଅନ୍ତୁ ନାହିଁ। ବିଲକୁଲ ଠିକ୍ଠାକ୍ ସେ ଆମର ଏସବୁ ଆଉ Odisha Police is totally ready.
Sir, ଯଦି ଇଲେକ୍ସନ ଦେଖିବା, ତାହେଲେ ଇଲେକ୍ସନ ଉପରେ ସାର୍ ସିକ୍ୟୁରିଟି କେମିତି ଅଛି ଏଇ ଯେଉଁ ଘଟଣାକୁ ଦେଖିବା ପରେ?
ନୂଆପଡ଼ାକୁ ଯେତେବେଳେ ଇଲେକ୍ସନ୍ ପାଇଁ ଆମେ ଯାଇଥିଲୁ, ସବୁ ଜିନିଷକୁ ଧ୍ୟାନ ରଖାହେଇଥିଲା। Not only normal politically activity ଯେ ହେବ, ସେ ଲ ଆଣ୍ଡ ଅର୍ଡ଼ର ବିଷୟରେ ଆଉ ସବୁଠୁ ବିଶେଷ ଧ୍ୟାନ ଦିଆହେଇଥିଲା ଏଣ୍ଟି ନକ୍ସଲ ଅପରେସନ୍ ପାଇଁ। ଆରେଞ୍ଜମେଣ୍ଟ ଆମର ବହୁତ ବଢ଼ିଆ କରାହେଇଛି। ଆପଣ ଦେଖିଥିବେ, କୌଣସି ଜାଗାରେ ଅଘଟଣର ରିପୋର୍ଟ କିଛି ହେଇନାହିଁ କି ହେବ ବି ନାହିଁ। ଆମର ସିକ୍ୟୁରିଟି ଫୋର୍ସେସ୍ ସବୁ ଜାଗାରେ ବୁଥ୍ ଆରମ୍ଭ କରିକି ମୋବାଇଲ ପେଟ୍ରୋଲିଂ ଆଉ ଜଙ୍ଗଲ ଆଡ଼େ ଲାଗିଛନ୍ତି। ଛତିଶଗଡ଼ ବର୍ଡ଼ର ପୁରା ସିଲ୍ କରିଦିଆହେଇଛି। ଭୋଟିଂ ପରସେଣ୍ଟେଜ ଆପଣ ଦେଖିବେ ତ ଆପଣଙ୍କୁ ଖୁସି ଲାଗିବ କି ଆମର ମହିଳାମାନେ ସବୁଠୁ ବେଶୀ ସଂଖ୍ୟାରେ ଆସିକି ଭୋଟ ଦେଉଛନ୍ତି। ଏଇଟା ଇଣ୍ଡିକେଟ୍ କରୁଛି କି ଗୋଟେ ସେନ୍ସ ଅଫ୍ ସିକ୍ୟୁରିଟି ସେ ଏରିଆରେ ପ୍ରିଭେଲ୍ କରୁଛି। ଆମର ଯେ ବାଇ ଇଲେକ୍ସନ୍ ଅଛି, ବହୁତ ଭଲ ଭଲ ସନ୍ଧ୍ୟାବେଳେ ସରିବ ଆଜି।
ନିଶ୍ଚିତ ଭାବରେ ଇଏ ଥିଲେ ଯାହା ଓଡ଼ିଶାରେ ବର୍ତ୍ତମାନ ସିକ୍ୟୁରିଟି ବାବଦରେ ଯେଉଁଭଳି ଭାବରେ ଦିଲ୍ଲୀରେ ଅବସ୍ଥା ଘଟିଛି, ତାକୁ ନେଇ ଓଡ଼ିଶା ପୋଲିସ ପୁରା ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛି କୌଣସି ପ୍ରକାର ଅଘଟଣକୁ ମୁକାବିଲା କରିବା ପାଇଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତିତ ପାବନଙ୍କ ସହ ନୀରଦ ପଟ୍ଟନାୟକ, ନ୍ୟୁଜ୍ 7।